ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ NPS ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି 28 ତାରିଖ ଆନ୍ଦୋଳନ ପାଇଁ ଆମର ପରମିସନ୍ ମିଳିଲା। ଏବେ ଟେଣ୍ଟ ବାନ୍ଧିବା ପାଇଁ ଏଠି ଲୋୟର PMGରେ ପ୍ରଦୀପ୍ତ ବାବୁଙ୍କର ମୋର ଅଛୁ। ଆସନ୍ତାକାଲି ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ଭାଇ, ବିଶ୍ୱଜିତ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିବେ। ଏବଂ ମୋର ଆପଣମାନଙ୍କୁ ଅନୁରୋଧ, ଆସନ୍ତା 28 ତାରିଖ ଦିନ ଆପଣମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସନ୍ତୁ। ଏଠି ଆମେ ସରକାରଙ୍କ ସହିତ ଆମର ଦୁଇ ଦଫା ଦାବି ନେଇ ଲଢ଼େଇ ହେବ। ଯେଉଁ ଦୁଇଟି ଦାବି, 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିର ଯୋଗ, ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ଓ ପୁରୁଣା ପେନ୍ସନ୍, ଏ ଦୁଇଟି ଦାବି ନେଇ ଆମେ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଲୋୟର PMGର ସରକାରଙ୍କ ସହ ଗର୍ଜନ କରିବା, ଲଢ଼ିବା ଏବଂ ଆମର ଦାବିକୁ ଯେକୌଣସି ଉପାୟରେ ଛଡ଼େଇ ନେବା। ଏବେ ଆପଣମାନେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଏଠି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆମେ ମଧ୍ୟ ସେଇମାନଙ୍କ ସହିତ ସାମିଲ ହେବା। ଏଠି ଅନେକ ସଂଗଠନ ଆନ୍ଦୋଳନ କରୁଛି। ଆମର ଏକ ସ୍ୱତନ୍ତ୍ର ଦାବି, ଏଇ ଯେଉଁ ଦାବି ଗୁଡ଼ିକ ସରକାର ଆମକୁ କୁଠାରଘାତ କରିଛନ୍ତି, ଆମ ପେଟକୁ ଲାତ ମାରିଛନ୍ତି। ଯେତେବେଳେ ସରକାରଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା, ଆମେ ସରକାରଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଆମେ ତାଳ ଦେଇକରି ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲୁ। ସେଇଭଳି ଏକ ସମୟକୁ ଆମେ ଆମରି ନିୟମିତ ଚାକିରିରେ ସରକାର ଯୋଗ କରୁନାହାନ୍ତି। ଆପଣମାନେ ଘରେ ନ ବସି ସମସ୍ତେ ଆସନ୍ତୁ, ଆମେ ଲଢ଼ିବା ଏବଂ ଆମର ନିଜର ନ୍ୟାଯ୍ୟ ଦାବିକୁ ଆମେ ସରକାରଙ୍କ ଠାରୁ ଛଡ଼େଇକିରି ନେବା। 28 ତାରିଖ ଦିନ ଆମର ଛୁଟି ରହୁଛି, ସରକାର ଛୁଟି ଡିକ୍ଲେୟାର କଲେ। ତେଣୁକରି ମୋର ଅନୁରୋଧ ଭାଇ ଭଉଣୀମାନଙ୍କୁ, ଆଉ କାହାକୁ ଛୁଟି ନେବାକୁ ପଡ଼ିବନି। ଆପଣମାନେ ଅସଂଖ୍ୟ ସଂଖ୍ୟାରେ ଆସନ୍ତୁ। ଆମର ଯେତେ ଶିକ୍ଷକ ଅଛନ୍ତି, 30,000, 35,000 ଭାଇ ଭଉଣୀମାନେ, ଆପଣମାନେ ଲୋୟର PMGରେ ଆମ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆମେ 28 ତାରିଖ ଦିନ ନିଷ୍ପତ୍ତି ନେବା ଯେ ଆମର 29 ତାରିଖ ଦିନ ଆମେ କ'ଣ କରିବା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଅସଂଖ୍ୟ ସଂଖ୍ୟାରେ ଆସି ଯୋଗ ଦିଅନ୍ତୁ ଏବଂ ଆମେ ସେଦିନ ଆନ୍ଦୋଳନକୁ ଆମର ପୂର୍ଣ୍ଣାଙ୍ଗ ରୂପ ଦେବା, ଆମର ନ୍ୟାଯ୍ୟ ଦାବିକୁ ଛଡ଼େଇକିରି ନେବା। ତେଣୁକରି ଏତିକି ମୋର ଅନୁରୋଧ, ଆପଣମାନେ 28 ତାରିଖ ଦିନ ସମସ୍ତେ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଧନ୍ୟବାଦ।